ନ୍ୟାୟ ପାଇଁ 70 କିଲୋମିଟର ଚାଲିଲା ବିଧବା ମା। ବଲାଙ୍ଗୀର ମୁରିବାହାଲ ବ୍ଲକ ସାନଜରବେହେଲି ଗାଁର 25 ବର୍ଷୀୟ ମୈତ୍ରୀ ସେଠଙ୍କୁ ତେଲେଙ୍ଗାନାରେ ହତ୍ୟା କରାଯାଇଥିଲା। ପୁଅ ପାଇଁ ନ୍ୟାୟ ଦାବିରେ ନିଜ ଗାଁ ସାନଜରବେହେଲିରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ ତାଙ୍କ ମା। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମର ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ପେଟ ପାଟଣା ପାଇଁ, ନିଜ ପରିବାର ଚଳାଇବା ପାଇଁ ଦୀର୍ଘ 4 ମାସ ତଳେ ବାହାର ରାଜ୍ୟକୁ ଯାଇଥିଲେ ଦାଦନ ଖଟିବା ପାଇଁ। କିନ୍ତୁ ପରିବାର ଲୋକଙ୍କୁ ଆଉ ସେ ପୁଅ ଫେରିଲାନି। ଏବେ ବର୍ତ୍ତମାନ ତାହାର ଫଟୋ ଆସିଛି, ପୁଅକୁ ହତ୍ୟା କରାଯାଇଛି ଏବଂ ପୋଡ଼ିକି ମାରି ଦିଆଯାଇଛି। ଏ ଅଭିଯୋଗ ନେଇକି ଯେତେବେଳେ ଖବର ପହଞ୍ଚିଲା ତାଙ୍କ ଘରେ, ମା ପାଖରେ ଏବଂ ତାଙ୍କ ପରିବାର ପାଖରେ, ସିଧାସଳଖ ଯାଇକି ଥାନାରେ ଅଭିଯୋଗ କରିଥିଲେ, ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ, ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। କିନ୍ତୁ 4 ମାସ ଘଟଣାକୁ ବିତିଲାଣି, ହେଲେ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ଶେଷରେ ବିଧବା ମା 70 କିଲୋମିଟର ରାସ୍ତା ପଦଯାତ୍ରା କରିକି ଜିଲ୍ଲାପାଳଙ୍କୁ ନ୍ୟାୟ ଦାବି କରିବା ପାଇଁ ଆସିଛନ୍ତି।
ଦଶହରା ମାସର 10 ତାରିଖ ଦିନେ ମୋର୍ ପୁଅ ଯାଇଥିଲା ଆରୁ ସୁଶାନ୍ତ ପାତ୍ରନୁ 20,000 ଟଙ୍କା ଛିନିକରି ଯାଇଥିଲା, ପାଇଦା ପୁଲିକେ ଯାଇଥିଲା। ସେଟର୍ ନାଁ ସିଦ୍ଧ୍ୟା ରିଲୁଲ ସିଦ୍ଧ୍ୟା ମାଲିକ ଆରୁ ସୁଶାନ୍ତ ପାତ୍ର ନେଇଥିଲା। ଆରୁ ତା ସାଙ୍ଗେ ଗୋଟେ ପିଲା ଯାଇଥିଲା, ଆମର୍ ଗାଁ ସାଞ୍ଜୋର ବାହାଲିର ପିଲା ଯାଇଥିଲା। ଆରୁ କାଣା ଯେ ସେ ପିଲାର ନାଁ ହଉଛେ ଅରୁଣ ଜାଲ, ସେ ପିଲା ସାଙ୍ଗେ ଯାଇଥିଲା ଆରୁ କାମ କରୁଥିଲେ ସେନେ। ଆରୁ କାଣା 10 ତାରିଖ ନୁ କାର୍ତ୍ତିକ ପୂର୍ଣ୍ଣିମା ତକ୍ ମୋର୍ ପୁଅ ମୋର୍ ସାଙ୍ଗେ ଭଲ୍ କରି କଥାବାର୍ତ୍ତା ହଉଥିଲା। ମଝି ପାରେ ଫୋନ୍ କରିଥିଲା ଯେ ମା ଗୋ, ମତେ ଖୁବ୍ କାମ ଭିଡ଼ ହେଇଯାଉଛେ, ରାତି 10 ବଜେ ତକ୍ କାମ କରସି, 10 ବଜେ ଆସିଲେ ରାନ୍ଧି କରି ଖାଏସି, ଆରୁ କାଣା ଯେ ରାତି 3 ବଜାନୁ ଉଠାସନ୍ ଆର୍ କାମ ଖୁବ୍ କରାସନ୍ ଗୋ ମା ବୋଲିକରି କହୁଥିଲା। ଆରୁ ସେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଫୋନ୍ କଲା ଯେ ମା ଗୋ, ଭଲ୍ ହେଇଛୁ କାଁ, ମୁଇଁ ତତେ ଟଙ୍କା 5000 ପଠେଇ ଦଉଛେଁ, ଗୁରୁ ବୁଝାବୁ ବୋଲିକରି କହଲା। ଆର୍ ସେଦିନୁ ମୋର୍ ପୁଅ ଫୋନ୍ ନାଇଁ କରି।
ଆପଣ କାହା କାହାକି ଅଭିଯୋଗ କରିଥିଲେ ଏବଂ ସେମାନେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିଛି କହିଲେ ଆଜି ପର୍ଯ୍ୟନ୍ତ?
ନାଇଁ, କିଛି ନି କହବାର୍। ଖାଲି ସେ ଅରୁଣ ଜାଲ 5 ଦିନର ପରେ ମୋର୍ ପୁଅକେ କାର୍ତ୍ତିକ ପୂର୍ଣ୍ଣିମା 5 ଦିନ ଯେନ୍ ଦିନ ପୁରଲା ସେଦିନେ ମୋର୍ ପୁଅକେ ବୋଇଲା କିନି ତୋର୍ ପୁଅ ଝାଡ଼ା ଗଲା ଆରୁ ନି ଆସବାର୍ ବୋଲିକରି କହଲା। ଯେ ମୁଇଁ ଫୋନ୍ ଲଗାନି ଯେ ସୁଇଚ୍ ଅଫ୍ ସୁଇଚ୍ ଅଫ୍ ବୋଲିକରି କହୁଥିଲା ନା, ଯେ ଫେର୍ ଫୋନ୍ ଲଗାନି ଯେ ବି ସୁଇଚ୍ ଅଫ୍ ବୋଇଲା।
ଆପଣଙ୍କ ପୁଅ ନିଖୋଜ ହେବାର, ମୃତ୍ୟୁ ହେବାର କେତେ ଦିନ ହେଇଗଲା ନା ଆଜ ତକ?
3 ମାସ ଇଟା ହେଇଗଲା, ତାର ଗଲା ଦିନୁ 4 ମାସ ହେଲା।
ଆଚ୍ଛା, ଆପଣ ଅଭିଯୋଗ କାହା କାହାକି କରିଥିଲେ?
ମୁରିବାହାଲ ଯାଇଥିନି, କଣ୍ଟାବାଞ୍ଜି ଅଫିସ୍ ଯାଇଥିନି, ଆରୁ ବଲାଙ୍ଗୀର ଅଫିସ୍ ଯାଇଥିନି, ଲେବର ଅଫିସ୍ ଯାଇଥିନି, ଆରୁ ସେନୁ ଗନି ଏତେ ଦିନ ତକ୍ ମତେ କିଏ କିଛି କଥା ନି କହିଲେ।
ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ଶ୍ରମ ବିଭାଗ ଅଛେ କିନ୍ତୁ ଶ୍ରମ ବିଭାଗ ଚୁପ୍। ବଲାଙ୍ଗୀର ଜିଲ୍ଲାରେ ପୋଲିସ ପ୍ରଶାସନ ଅଛେ କିନ୍ତୁ ଚୁପ୍। ବଲାଙ୍ଗୀର ଜିଲ୍ଲାରେ ଏଡ଼େ ବଡ଼ କଲେକ୍ଟରେଟ୍ ଅଫିସ୍ ଅଛେ କିନ୍ତୁ ସମସ୍ତେ ଚୁପ୍। ସମସ୍ତେ ଜାନି ବୁଝିକରି ଦାଦନ ଚାଲାଣ କରୁଛନ୍। ଦାଦନ ସର୍ଦ୍ଦାରମାନଙ୍କର ଏମାନଙ୍କର ମଧୁର ସମ୍ପର୍କ ଅଛେ। ଆଉ ଏଇନ ପୋଲିସ ପ୍ରଶାସନ ସବୁ ଥାଇ କରି ସୁଦ୍ଧା ନାଇଥିଲା ସଦୃଶ। ଆମେ ତ ଶ୍ରମ ବିଭାଗ ବୋଲି କେନ୍ସି ଗୋଟେ ଅଫିସ୍ ଅଛେ ବୋଲିକରି ଜାନବାର୍ ଲାଗି ନାଇଁ ପାଇବାର୍। କାରଣ ଏଡ଼େ ବଡ଼ ଦାଦନ ରାଜ୍ୟରେ, ଏଡ଼େ ବଡ଼ ଦାଦନ ଜିଲ୍ଲାରେ ଦାଦନ ଯେନ୍ ଶ୍ରମିକମାନଙ୍କୁ ଅତ୍ୟାଚାର ହେଉଛି, ତାର ଉପରେ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ମାତ୍ରାରେ ଶୂନ ଅଛି।
ନ୍ୟାୟ ପାଇଁ ସେଠି ଯେତେବେଳେ ଜିଲ୍ଲାପାଳ କୁହନ୍ତୁ, ଏସ୍ପି କୁହନ୍ତୁ, ଥାନା କୁହନ୍ତୁ, ସବୁଠି ନୟାନ୍ତ ହେବା ପରେ ଶେଷରେ ସେ ଭରସା କରିକି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ ପୁଣି ଥରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଆଶା ରଖିଛନ୍ତି ନିହାତି ଭାବରେ ତାଙ୍କୁ ନ୍ୟାୟ ମିଳିବ। ଯେଉଁ 70 କିଲୋମିଟର ପଦଯାତ୍ରା କରିକିରି ନ୍ୟାୟ ଦାବି କରିକି ସେ ଆସିଥିଲେ, ସେ ଆଶା ପୂରଣ ହେବ ଏବଂ ତାଙ୍କ ପୁଅର କ'ଣ ହେଇଛି ଘଟଣା ତାହା ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲିକିରି ବର୍ତ୍ତମାନ ତାଙ୍କ ଭରସା ରହିଛି। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।